ଲକ୍ଷ୍ମୀ ରୂପା ରୁକ୍ମିଣୀଙ୍କର ପ୍ରିୟଙ୍କର ପ୍ରଖ୍ୟାତ ପଦ୍ମ ଫୁଲକୁ ନିଜର ଅଖଣ୍ଡ ମନୋହର ଚାରିଗୋଟି ବାହୁରେ ଧାରଣ କରିଛନ୍ତି, ଯେ ନିଜର ବକ୍ଷସ୍ଥଳରେ କୌସ୍ତୁଭମଣି ଶ୍ରୀବତ୍ସ ଚିହ୍ନ ଧାରଣ କରିଛନ୍ତି, ଯିଏ ବନମାଳାରେ ବିଭୂଷିତ, ମୁଖମଣ୍ଡଳ କିରୀଟ କୁଣ୍ଡଳରେ ଅଳଙ୍କୃତ, ପଶ୍ଚିମ ସିନ୍ଧୁ ନିକଟବର୍ତ୍ତୀ ଦ୍ୱାରିକନାଥ, ସେ ଦ୍ୱାରିକନାଥଙ୍କ ପାଖରେ ଶରଣ ଯାଆନ୍ତି, ରାମନାଥଙ୍କ ପାଖରେ ଶରଣ ଯାଆନ୍ତି, ଜଗନ୍ନାଥଙ୍କ ପାଖରେ ଶରଣ ଯାଆନ୍ତି, ସେ ବଦ୍ରିନାଥଙ୍କ ପାଖରେ ମଧ୍ୟ ଶରଣ ଯାଆନ୍ତି। ଚାରି ନାଥ ଆମେ କହୁଛେ, ଜଣେ ଦ୍ୱାରିକାନାଥ, ଜଣେ ରାମନାଥ, ଜଣେ ବଦ୍ରିନାଥ, ଜଣେ ଜଗନ୍ନାଥ। ସମସ୍ତେ ସ୍ୱ ସ୍ୱ ନାମରେ ନାଥ ବୋଲି ସମ୍ବୋଧିତ ହେଉଥିବା ବେଳେ ଏକମାତ୍ର ଜଗନ୍ନାଥ ସିଏ ହେଉଛନ୍ତି ଜଗତର ନାଥ ବୋଲି ସମ୍ବୋଧିତ ସ୍ୱୀକାର କରନ୍ତି ଜଗତବାସୀ। ରଥ ଉପରେ ଇଏ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ। ରଥର କନା ଖୋଲିଗଲେ ଆପଣ ଆଉ ନନ୍ଦିଘୋଷ କିଏ, ଦର୍ପଦଳନ କିଏ, ତାଳଧ୍ୱଜ କିଏ ଆପଣ ଚିହ୍ନି ପାରିବେନି। କାହିଁକି ନା ସମ୍ପୂର୍ଣ୍ଣ ରଥ ନିର୍ମାଣ ବେଳେ ଯେଉଁ ଅବସ୍ଥା ରହିଥାଏ ସେ ଅବସ୍ଥାକୁ ଆସିଯିବ, ସେ ଅବସ୍ଥାକୁ ଆସିଯାଇଥାଏ। ତେଣୁ ଏପଟେ ମନ୍ଦିରର ଶୀର୍ଷ ଭାଗରେ ଉପସ୍ଥିତ ଅଛନ୍ତି ସେବକ, ଏଥର ରଥର ଶୀର୍ଷ ଭାଗରେ ମଧ୍ୟ ଉପସ୍ଥିତ ଅଛନ୍ତି ସେବକ କାରିଗର। କାରଣ ଇଏ ଏପଟେ ମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳାରେ ପ୍ରଭୁଙ୍କର ସେବା, ମନ୍ଦିର ଆକୃତି ରଥର ଶୀର୍ଷ ଭାଗରେ ମଧ୍ୟ ପ୍ରଭୁଙ୍କର ସେବା। ଗୋଟିଏ ମନ୍ଦିର, ମନ୍ଦିରର ଦଧିନଉତି, ମନ୍ଦିରରେ ଚକ୍ର, କିନ୍ତୁ ଜଗନ୍ନାଥଙ୍କର ଏପଟେ ଚକ୍ର ପତାକା ସବୁ ଖୋଲି ସାରିଲେଣି, ଆଣୁଛନ୍ତି ଧୀରେ ଧୀରେ। ପତାକା ଲାଗିଥିବା ଦଣ୍ଡ ମଧ୍ୟ ରହିଛି। ଏପଟେ ମଧ୍ୟ ନୀଳଚକ୍ରରେ ଦଣ୍ଡ ରହିଥାଏ, ଯେଉଁ ଦଣ୍ଡକୁ ଆମେ କହୁଛେ ଅକ୍ଷୟ ଦଣ୍ଡ, ବ୍ରହ୍ମ ଦଣ୍ଡ। ଯେଉଁ ସ୍ତମ୍ଭକୁ ଆମେ କହୁଛେ ସେ ସ୍ତମ୍ଭ ହେଉଛି ଧ୍ୱଜା ସ୍ତମ୍ଭ ନା। ତେଣୁ ଏପଟେ ମନ୍ଦିରକୁ ଦେଖୁଛେ, ଏପଟେ ମନ୍ଦିର ଆକୃତିର ରଥକୁ ଦେଖୁଛେ। ଯେଉଁଭଳି ଭାବରେ ମନ୍ଦିରର ଗଠନ ଶୈଳୀ, ରଥର ଗଠନ ଶୈଳୀ ବର୍ତ୍ତମାନ ଦେଖନ୍ତୁ। ଏପଟେ ପଥର ଶିଳ୍ପୀ ମନ୍ଦିରକୁ ନିର୍ମାଣ କରନ୍ତି, ଏପଟେ କାଠର ଶିଳ୍ପୀ ରଥ ଆକୃତି, ମନ୍ଦିର ଆକୃତି ରଥକୁ ନିର୍ମାଣ କରନ୍ତି। ଗୋଟିଏ ପଟେ ପଥର ଦ୍ୱାରା ଭକ୍ତି ଭାବ ପ୍ରକଟ ହେଉଥିବା ବେଳେ ଗୋଟିଏ ପଟେ କାଠରେ ମଧ୍ୟ ଭକ୍ତି ଭାବ ପ୍ରକଟ ହେଉଛନ୍ତି। କାରଣ ରଥକୁ ଦେଖିଲେ ଭକ୍ତି ଆସିଥାଏ, ପଥର ଦେଉଳକୁ ଦେଖିଲେ ଭକ୍ତି ଆସିଥାଏ। ଏଠି ପଥରରେ ଭକ୍ତି, ଏଠି କାଠରେ ଭକ୍ତି। ତେଣୁ କୁହାଯାଏ ସର୍ବତ୍ର ବ୍ରହ୍ମମୟ କ୍ଷେତ୍ର, ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର। ଯେଉଁଠିକି ଆସିବେ, ଯେଉଁଥିରେ ଦେଖିବେ, ଯେଉଁଠି ଖୋଜିବେ, ପ୍ରଭୁଙ୍କ ସତ୍ତାକୁ ଅନୁଭବ କରିବେ ଏବଂ ଆନନ୍ଦ ଅନୁଭବ କରିବେ। ବିଚିତ୍ର ଇଏ ଠାକୁର, ତାଙ୍କର ବିଚିତ୍ର ତାଙ୍କର ଲୀଳା। ତେଣୁ କୁହାଯାଏ ଇଏ ବିଚିତ୍ର ବର୍ଣ୍ଣା, ଇଏ ସମ୍ପଦ ପ୍ରଦା, ସର୍ବସମ୍ପ୍ରଦାୟର ଦେବତା ଇଏ। ତେଣୁ ତାଙ୍କ ଲୀଳା, ତାଙ୍କର ଯାତ୍ରା, ତାଙ୍କର ମହିମା, ତାଙ୍କର ଗୁଣ କିଏ ବର୍ଣ୍ଣନା କରିବ? କାହାର ଅଛି ଶକ୍ତି ନାଇଁ। ତିନି ବେଦରେ ଯିଏ ଜ୍ଞାତ ସିଏ ହେଉଛନ୍ତି ପ୍ରଭୁ ହୃଦୟଗ୍ରାହୀ, ସିଏ ହିଁ ଭାବଗ୍ରାହୀ, ତ୍ରିପୁରାସୁରର ଘାତକ, ଆଦିଦେବ ତ୍ରିନେତ୍ର ଯାହାଙ୍କ ମସ୍ତକରେ ଉଦାର ଜଟାଭାର କିଏ? ସେ ହେଉଛନ୍ତି ହୃଦୟଗ୍ରାହୀ ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା ଆମେ କହୁଛେ, ଶିବଙ୍କୁ କହୁଛେ, ପାର୍ବତୀପତି, ଗଙ୍ଗାପତି, ଜଣେ ପଦ୍ମଲୋଚନ ଆଉ ଜଣେ ରକ୍ତଲୋଚନ ନାଇଁ। ଶିବ ହେଉଛନ୍ତି ହୃଦୟଗ୍ରାହୀ, ବଳଭଦ୍ର ହେଉଛନ୍ତି ହୃଦୟଗ୍ରାହୀ। କର୍ଣ୍ଣିକା ନିକଟରେ ପହଞ୍ଚି ଗଲେ ଚୁନରା ସେବକ। ଏଇ ମୁହୂର୍ତ୍ତ, ଏ ସମୟ ଆମ ପାଇଁ, ଆପଣମାନଙ୍କ ପାଇଁ, ସାରା ସଂସାର ପାଇଁ, ବିଶ୍ୱ ବ୍ରହ୍ମାଣ୍ଡ ପାଇଁ ଏ ସମୟ ଶୁଭଙ୍କର, ମଙ୍ଗଳଦାୟକ।
ଆମେ ବି ଆପଣମାନେ ଘରେ ଅଛନ୍ତି, ପ୍ରଭୁଙ୍କ ପାଖରେ ସମର୍ପିତ ହେଇଯାଆନ୍ତୁ। ପରିବାର ଭିତରେ ଛୋଟ ପିଲା ବସିଛନ୍ତି, ତାଙ୍କୁ ମଧ୍ୟ ପ୍ରେରଣା ଆପଣ ଶିକ୍ଷା ଦିଅନ୍ତୁ ସମର୍ପିତ ହେବା ପାଇଁ, ଜଗନ୍ନାଥ ନାମକୁ ଡାକିବା ପାଇଁ। ଏହି ସମୟରେ ସମସ୍ତେ ନିଜର ପିଲାଙ୍କର ଦାୟିତ୍ୱ ବା ନିଜର ପିଲାଙ୍କର ଭକ୍ତିଭାବର ଅଭିବୃଦ୍ଧି କରିବା ପାଇଁ ନିଜ ପାଇଁ କିଛି କର୍ତ୍ତବ୍ୟ ଏଇ ପତାକାଲାଗି ସମୟରେ ପିତାମାତା ବସିଛନ୍ତି, ପିଲାମାନେ ବସିଛନ୍ତି, ମହା ଆନନ୍ଦରେ ପିଲାମାନେ ଦେଖନ୍ତି, ଏ ସେବାକୁ ଦେଖନ୍ତି ଟିଭିରେ। ତେଣୁ ସମସ୍ତେ ଯେମିତି ଭକ୍ତମାନେ ସିଂହଦ୍ୱାର ସମ୍ମୁଖରେ ଜୟ ଜୟକାର କରୁଛନ୍ତି ମହାପ୍ରଭୁଙ୍କର ନାମକୁ, ଆପଣଙ୍କ ଘରେ ରହି ଆପଣ ଜୟ ଜୟକାର କରିଦେଲେ ଘର ଆପଣଙ୍କର ଶ୍ରୀକ୍ଷେତ୍ର ହେଇଯିବ, ଘର ଆପଣଙ୍କର ଶ୍ରୀମନ୍ଦିର ହେଇଯିବ। କାରଣ ଯୋଉଠି ନାମ ସେଇଠି ପ୍ରଭୁ, ଯୋଉଠି ପ୍ରଭୁ ସେଇଠି କ୍ଷେତ୍ର। ପ୍ରଭୁ ଯୋଉଠି ପହଞ୍ଚି ଯାଆନ୍ତି ସେଠି କ୍ଷେତ୍ର ହେଇଯାଏ। ଏ କଥା କିଏ କହିଛନ୍ତି ନା ବଳରାମ ଦାସ କହିଛନ୍ତି। ବଳରାମ ଦାସଙ୍କର ଶେଷାନ୍ତ ବା ଶେଷାନ୍ତ ସମୟରେ ଲକ୍ଷ୍ମୀ କହିଥିଲେ ନା, ବଳିଆ ତୋର ଶ୍ରୀକ୍ଷେତ୍ରରେ ମୃତ୍ୟୁ ତମର ହବନି। ବଳରାମ ଦାସ ହସି ଦେଇଥିଲେ, ମା କିଏ କହିଲା ମୋର ହବନି, ତମେ ଦେଖିବ ମୁଁ ଦେଖିବି, ମୁଁ ଶ୍ରୀକ୍ଷେତ୍ରରେ ମୋର ପ୍ରାଣ ତ୍ୟାଗ କରିବି। ଧ୍ୱଜାସ୍ତମ୍ଭରୁ ପତାକାଟିଏ ଯେତେବେଳେ କାଢ଼ିକି ସୁନ୍ଦର ଭାବରେ ତାଙ୍କର ଗଳାରେ ରଖିଛନ୍ତି ଏବଂ ଆଜିର ପତାକାଟିଏ ଯାହା ନେଇଛନ୍ତି, ପ୍ରଭୁ ଯାହା କହିଛନ୍ତି ତା ସାଙ୍ଗରେ ଥିବ ହଳଦିଆ ରଙ୍ଗର ପୀତବସ୍ତ୍ର ମହାପ୍ରଭୁ। ତେଣୁ ବଳରାମ ଦାସ କହିଲେ, ମୋର ଶ୍ରୀକ୍ଷେତ୍ରରେ ମୋର ପ୍ରାଣ ତ୍ୟାଗ କରିବି ମା, ଆପଣ ହିଁ ଦେଖିବେ। ତା ହିଁ ହେଲା। ଯେଉଁଠି ପ୍ରଭୁ ଅଛନ୍ତି, ଯେଉଁଠି ଭଗବାନ ଅଛନ୍ତି ସେଠି ଭଗବତୀ ଅଛନ୍ତି, ଯେଉଁଠି ନାରାୟଣ ଅଛନ୍ତି ସେଠି ଲକ୍ଷ୍ମୀ ଅଛନ୍ତି, ଯେଉଁଠି ଲକ୍ଷ୍ମୀ ନାରାୟଣ ଅଛନ୍ତି ସେଠି ଶ୍ରୀକ୍ଷେତ୍ର ହିଁ ସୃଷ୍ଟି ହେଇଯାଏ। ତେଣୁ ଶ୍ରୀକ୍ଷେତ୍ରର ଭାବ ଆସେ କେତେବେଳେ ନା ଆପଣ ଯେତେବେଳେ ନିଜ ଘରେ ରହି ଧ୍ୱଜାବନ୍ଧା ସମୟରେ ଯିଏ ବି ପ୍ରଭୁଙ୍କର ନାମ ସହିତ ସପରିବାର ପ୍ରଭୁଙ୍କର ଗୁଣକୀର୍ତ୍ତନ କରନ୍ତି, ପ୍ରଭୁଙ୍କର ନାମ କୀର୍ତ୍ତନ କରନ୍ତି ବା ଧ୍ୱଜା ବନ୍ଧା ସମୟରେ ପ୍ରଭୁଙ୍କର ଗୋଟିଏ ଥର ଗୋଟିଏ ନାମକୁ ଜୟ ଜୟକାର କଲି ଜଗନ୍ନାଥ ବୋଲି କହିଦିଅନ୍ତି, ଘର ତାଙ୍କର ମନ୍ଦିର ହେଇଯାଏ। ଘରରେ କୌଣସି ପ୍ରକାର ନକାରାତ୍ମକ ଦୃଷ୍ଟି ପଡ଼ିନଥାଏ, କୁଦୃଷ୍ଟି ପଡ଼ିନଥାଏ, ଆସୁରିକ ଦୃଷ୍ଟି କାହାର ପଡ଼ିନଥାଏ। ଧ୍ୱଜାବନ୍ଧା ସମୟରେ ଘରେ ଜଗନ୍ନାଥଙ୍କର ନାମ ଉଚ୍ଚାରଣ କରିବା, ଉଚ୍ଚ ସ୍ୱରରେ ଉଚ୍ଚାରଣ କଲେ ସମସ୍ତ ଯେଉଁ ନକାରାତ୍ମକ ଭାବ ନାଶ ଯାଏ ନାମର ଶକ୍ତିରେ। ଏଠି ନାମର ଶକ୍ତି କୁହାଯାଏ, ଏଠି ନାମର ପ୍ରଭାବ କୁହାଯାଏ, ଏଠି ନାମର ସ୍ୱଭାବ କୁହାଯାଏ। ସେ ନାମ ହେଉଛି ଜଗନ୍ନାଥ ନାମ। ହଳଦିଆ ରଙ୍ଗର ପତାକାଟିଏ ସୁନ୍ଦର ଭାବରେ ବାନ୍ଧି ଦେବା ପରେ ମନ୍ଦିରର ଆକର୍ଷଣ ଶକ୍ତି ବା ପତିତପାବନ ପତାକାର ଆପଣାର ଶକ୍ତି, ତାଙ୍କର ଅଲୌକିକ ଶକ୍ତି, ତାଙ୍କର ଦିବ୍ୟ ଶକ୍ତି ଦ୍ୱାରା ସମସ୍ତେ ଆକର୍ଷିତ ହେଇଯାଆନ୍ତି। ମେଲାଣି ନେଇଗଲେ ଚୁନରା ସେବକ। ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା ପରେ ପରେ ଆମେ ନିଶ୍ଚିତ ଭାବରେ ଆପଣମାନଙ୍କୁ ନେଇ ଚାଲୁ ପରମଶାସ୍ତ୍ର ଭାଗବତକୁ। ଆଜି ବି ମଧ୍ୟ ପରମଶାସ୍ତ୍ର ଭାଗବତ ନବମ ସ୍କନ୍ଦ